ତୁ ପିଲାଙ୍କ ପାଖକୁ ଯା, ଖେଳେଇବୁ। ପାଣି ପ୍ରୋବ୍ଲେମ୍ ପାଇଁ ମୋ ଭାଇନା ଗାଧଉଛି କୂଅ ମୂଳେ। ଶୁଭ ସକାଳ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆଉ ପାଣି ତ ଅସୁବିଧା, ଏବେ କୂଅରୁ ଯାହା ଯେତିକି ପାଣି ଟିକେ ଭିଡ଼ା ଭିଡ଼ି ଆଜି ସେ ସ୍ୱାମୀ ସ୍ତ୍ରୀ କରିଛନ୍ତି। ମୁଁ ଆଜି ପାଣି ଆଉ ଭିଡ଼ି ପାରିଲିନି ସକାଳୁ। ମୋର ଫୁଲ ତୋଳା ହେଲା, ସବୁ କାମ। ଏବେ ମୁଁ ଗାଧେଇ ସାରିଲିଣି। ଟାଇମ୍ ସେଇ 6ଟା 10-15 ଭିତରେ ହେଇଛି। ହଁ।
ସମସ୍ତେ ମୋ ଚପଲ ପିନ୍ଧିକି ବୁଲୁଛନ୍ତି। ମୋ
ଆଉ ଚପଲ କିଣିବା କି ଦାଦୁ? ଆଉ ନେଇ ଚପଲଟା ପିନ୍ଧିଥିଲା, ବୋପାଲୋ, ଭାସିଗଲା ସେଠୁ।
ନାହିଁ, କହୁଛି ନାହିଁ, ସବୁବେଳେ ପିନ୍ଧିକି ବୁଲୁଛି, କହୁଛି ନାହିଁ।
ଆଉ ପିନ୍ଧିଲେ ପିନ୍ଧିଲା, ଦାଦୁ ତ ପିନ୍ଧିଲା, ଆଉ କିଏ ପିନ୍ଧିଲା?
ନାହିଁ ବୋଲି କହୁଛି।
ଆଉ ନାହିଁ କାହିଁ? ଚପଲ କୁଆ ଗଲା ଯାଉ ଆଉ କଣ ଦେଖିଲୁ? ହଉ ଚାଲନ୍ତୁ। ସକାଳୁ ତ ଏମିତି ବିରକ୍ତିଆ ହେଇକି ଆପଣମାନଙ୍କୁ ଠିକ୍ ସେ welcome ବି କରିପାରୁନି। ପିଲାମାନେ ଏତିକି ଗହଳି କରୁଛନ୍ତି। ଯାଇ ସ୍କୁଲ ଫିଟିଲା ପରେ ଟିକେ ଚିତ୍ତ ସ୍ଥୟ ହେବ, ମସ୍ତିଷ୍କ ସ୍ଥୟ ହେବ। ଅତି ଦୁଷ୍ଟ ହେଉଛନ୍ତି ଯେ କହିବାର ନାହିଁ। ରାତି 5ଟା 4:30ରେ ମୁଁ ଉଠିଲି, ମୋ ସାଙ୍ଗେ ଉଠିଲେଣି। ଉଠିକି ଯାହା ଯେତିକି ଘରର ସବୁ କାମ ଥିଲା ସାରିକି, ଫୁଲ ଫୁଲ ତୋଳିକି, ଏବେ ଗାଧେଇକି ମୁଁ ପଳେଇ ଆସିଲି। ଟ୍ୟୁସନରେ ଛାଡ଼ିକି ଏବେ ଟିକେ ଛତୁ ଫାର୍ମକୁ ଆସିଛି। ଛତୁ ନେବି। କଢ଼ ଛତୁ ନାହିଁ, ମନା କରୁଛନ୍ତି। ଫୁଟିଲା ଛତୁ ଅଛି ତ ଫୁଟିଲା ଛତୁ ନେବି। ଏବେ କିଲେ ଛତୁ ନେଇ ଆସିଲି। ଛତୁ ନେଇକି ପଳେଇ ଆସିଲି। ବାସ୍, ଆପଣମାନଙ୍କୁ ଖାଲି ଦେଖେଇବି। ଛତୁ ଦେଖିକି ମୋ ସାହେବର ରିଆକ୍ସନ୍, ପୁରା ଦିଲ ତାର ଖୁସି ହେଇଯିବ। ହେଲା, ଚାଲନ୍ତୁ। ବାଥରୁମରେ କିଏ? ଭାଇନା ଗାଧେଇ ନାହାନ୍ତି? ସାହେବ, ସାହେବ, ଇଏ କଣ? ବାବୁକୁ ଛାଡ଼ିବାକୁ ଯାଇଥିଲି। ଏ କଣ? ଆଁ, ଖୁସି ହେଲେନି ତ? ଖାଇବୁନି ତାହେଲେ ମୁଁ ଫେରେଇ ଦେବି ଯାଉଛି। ତୁ ଖାଇବୁ? ସେ ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲା ତ ଏତେ ହାପି ବାଲା ରିଆକ୍ସନ୍ ଦେଇପାରିଲାନି। ହଉ, ଆଉ ତମର ସରିଲା? ଭାଇନା ଏଇନା ଗଲେ, ଶୋଇଥିଲେ ସେ। କ'ଣ ତାଙ୍କୁ ଅନେଇଲେ ମୁଁ ସବୁ କାମ ପା ମୁଁ ମୋ ଲାଇଫରେ ପଛେଇ ଯିବି, ସବୁ କାମରେ ପଛେଇ ଯିବି ତାଙ୍କ ସହିତ। ମୁଁ ଭାବୁଛି ଆଉ ମନ୍ଦିର ଯିବିନି, ମୁଁ ଏକୁଟିଆ ଯିବି। ଆଉ କ'ଣ ଏଇଠି ଆସିକି ଏଇଠି ଏତେବେଳେ ହେଲାଣି 7, ତଥାପି ମୁଁ କେତେ ଜଲ୍ଦି ଆସିବା କଥା। ମୁଁ ଛତୁ ସେଠି ତୋଳା ହେଲା, ଆପଣମାନଙ୍କୁ ଦେଖେଇଛି। ଟିକେ ପୁଣି ୱେଟ୍ କଲି, ଛତୁ ତୋଳା ହେଲା, ଆଣିକି ଆସିଲି। ସେ ଭିତରେ ବି ସେ ଗାଧେଇ ନାହାନ୍ତି। କ'ଣ କହିବି? 9ଟାରୁ ଶୋଇଲେ ସେ ଉଠୁଛନ୍ତି 7ଟାକୁ, 12ଟାରେ ଶୋଇଲେ ସେ ଉଠୁଛନ୍ତି 7ଟା 8ଟାକୁ। କ'ଣ କରିବା ମଣିଷ? କହିଲା ମାନେ କହିବି ଯଦି ଏ କଥା, ଆମର ଝଗଡ଼ା ହେବ। ହେଲା, କହିବାର ନାହିଁ ଭାଇ, ଯାହାକୁ ଯାହା ଭଲ ଲାଗୁଛି ସେ କରନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଲାଇଫ୍ରେ ସବୁ ଜିନିଷ ଚେଞ୍ଜ କରନ୍ତୁ। ସବୁ ଜିନିଷ ଏଭ୍ରିଥିଙ୍ଗ ଚେଞ୍ଜ କରିବା ଦରକାର। ଯଦି କିଛି କେଉଁ କାରଣ ପାଇଁ ପ୍ରୋବ୍ଲେମ୍ ଆସୁଛି, ସେଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ହେଲେ ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମଣିଷ ତାର ପ୍ରକୃତି ପରିବର୍ତ୍ତନ କରିବା ଦରକାର, ତାର ରହଣ ସହଣ, ଖାଇବା ପିଇବା, ଏଇସବୁ ଜିନିଷ ପରିବର୍ତ୍ତନ କରିବା ଦରକାର। ଯେମିତିକି ବହୁତ ଜଣ ଆସନ୍ତି, ଠାକୁରଙ୍କର ଏତେ ଜିନିଷ କ'ଣ ଦେଖାଉଛ? ଆଚ୍ଛା, ସାତ୍ୱିକତା ପ୍ରଚାର କରିବାନି, ଭାବଭକ୍ତି ପ୍ରଚାର କରିବାନି, ଭଗବାନଙ୍କର ସେବା ଅର୍ଚ୍ଚନା ପ୍ରଚାର କରିବାନି, ଭଗବାନ ଆମ ପାଇଁ କିଏ ତାର ମହତ୍ତ୍ୱ ପ୍ରଚାର କରିବାନି, ତ ଆଉ କ'ଣ ପ୍ରଚାର କରିବ? ଆଉ କ'ଣ ପ୍ରଚାର ପ୍ରସାର କରିବ? ଆଉ କେଉଁ ଜିନିଷ ଦେଖେଇବ ଯେ ଲୋକଙ୍କୁ ଖାଲି ଭଲ ଲାଗିବ? ଭଲଗାରିଟି ଲୋକ ଦେଖିବାକୁ ଭଲ ପାଉଛନ୍ତି, କିନ୍ତୁ କୌଣସି ଭାବ ଭକ୍ତିର ଭିଡ଼ିଓଟିଏ ହଉ ବା କଥାଟିଏ ହଉ ବା ପୂଜାଟିଏ ହଉ, ବିଧିଟିଏ ହଉ, କିଛି ଜଣ ଲେଡ଼ିଜ୍ ଇଭେନ୍ ଅଛନ୍ତି, ସେମାନଙ୍କୁ ଭଲ ଲାଗୁନି। କାହିଁକି ଭଲ ଲାଗୁନି କହିଲେ, ଆପଣମାନଙ୍କ ଉପରେ ସେତିକି ଭଗବାନଙ୍କର କୃପା ହେଇନି, ସେଇଥିପାଇଁ ଆପଣମାନଙ୍କୁ ଭଲ ଲାଗୁନି। ଆମେ ସବୁବେଳେ ଆମ ଜୀବନ ଥିବା ପର୍ଯ୍ୟନ୍ତ ନା ଯେତିକି ଯାହା ଭୁଲ ଆଗରୁ କରିଦେଇଛୁ କରିଦେଇଛୁ, କିନ୍ତୁ ଏବେ ତ ଚେଷ୍ଟା କରିବୁ ନିଜ କର୍ମକୁ ସେତିକି ସାତ୍ୱିକତା ରଖିବା ପାଇଁ, ନିଜ କର୍ମରେ ସେତିକି ମାନେ କ୍ଲାରିଟି ରଖିବା ପାଇଁ କି ନାଇଁ, ମୁଁ ଯାହା ସଞ୍ଚୟ କରିବି ମୋ ପିଲା ପାଇଁ। ଏଇ ଜିନିଷଟା ସବୁ ବାପା ମାଆଙ୍କ ମୁଣ୍ଡରେ ରହିବା ଦରକାର। ଯେମିତି ଗୋଟେ କଥାରେ ଅଛି, ବାପା ଖାଇବ ତଳ, ପୁଅକୁ ହବ କଳା। ବାପା ମା ଯାହାକୁ କର୍ମ, ଭଲ କର୍ମ ଯାହା କରନ୍ତି, ତାର ରିଫ୍ଲେକ୍ଟ ତା ପୁଅ ପିଲା ଉପରେ ପଡ଼େ, ତା ଛୁଆଙ୍କ ଉପରେ ପଡ଼େ। ବାପା ମା ଯାହା କର୍ମ କର୍ତ୍ତବ୍ୟ କରିବ, ତାର ଫଳ ତା ଛୁଆ ପାଇବ। ତେଣୁ ସବୁବେଳେ ନିଜ ଛୁଆର ଭବିଷ୍ୟତ କଥା ଚିନ୍ତା କରିକିନା ନିଜେ କିଛି କରନ୍ତୁ। କବାଟ ଦେଇଦେ। ଆରେ, ଛତୁ ଆଣିଲି, ତୁ କିଛି ଗୋଟେ ମାନେ ତୁ ଛତୁ ଏତେ ଟିକେ ଛତୁ, ବଟନ ଛତୁ ଦେଖିଲେ ତୁ ପୁରା ଏତେ ମାନେ ଖୁସି ହେଇଯିବୁ। ଆଜି ତୋ ପାଇଁ ଗୋଟେ ପାଳ ଛତୁ ଆଣିଲି, କେତେ ମନରେ ଏତେ ଟଙ୍କା ଦେଇକି ତୁ ଗୋଟେ ଖୁସି ହେଲୁନୁ ନା? ହୁଁ, ସେଥିପାଇଁ ମତେ ସଲି ସଲି ଗେଲ ଗଲେ ଗାଲ। ହଁ, I love you.
Love you. Thank you.
Welcome. ହଉ ଚାଲନ୍ତୁ ଦେଖିବା, ମନ୍ଦିରରୁ ଆସିଲେ କଥା ହେବା। ହଁ, ସତ କହିବି ପ୍ରଭୁ, ଆଜି ତମକୁ ପୂଜା କରିବାକୁ ମୋର ଇଚ୍ଛା ନାହିଁ। କାହିଁ କହିଲ? କାହିଁ କହୁନ? ତମକୁ ମୁଁ ସଜବାଜ କରିବି, କେଡ଼େ ସୁନ୍ଦର ଭାବେ ସଜବାଜ କରିକି ବସେଇବି, କିନ୍ତୁ ତମେ ମୋତେ ଗୋଟିଏ ପରେ ଗୋଟିଏ ବିପଦ, ଗୋଟିଏ ପରେ ଗୋଟିଏ ଅସୁବିଧା, ଗୋଟିଏ ପରେ ଗୋଟିଏ ପ୍ରୋବ୍ଲେମ୍। କିଛି ବୁଝୁଛ ନା ବୁଝୁନ? ବଇଥା ସେମିତି ପଥର ହେଇକି। ଆଉ ତମେ ଯେତେବେଳେ ଦେବ, ସେତେବେଳକୁ ମୁଁ ବଞ୍ଚିବିନି ଆଉ। ଆଜି ସକାଳୁ ମୋ ମୁଣ୍ଡ ପୁରା ଟେନସନ୍। ପାଣି ସକାଳୁ କୂଅରୁ ଭିଡ଼ା ହେଉଛି, ଭାଇନା କେମିତି ଲାଗୁଛି? ମଟର ଖରାପ ହେଇଗଲା, ପାଣି କେମିତି ଭିଡ଼ା ହେଉଛି, କେମିତି ଲାଗୁଛି? ତାଙ୍କୁ ତ କିଛି କହିପାରିବିନି, ଆଙ୍କରି ଉପରେ ସବୁ ରାଗ ସୁଝେଇବି। ନିଜକୁ ଗରମ ହେଲା ବୋଲି ଆକାଶରୁ ବର୍ଷା କରିଦେଲ। କେତେ ଜୋରେ ଗରମ ହେଉଛି, କେତେ କଷ୍ଟରେ ମୁଁ ପାଣି ଭିଡ଼ୁଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି ଆଗେ ସବୁବେଳେ। ଖାଲି କଷ୍ଟ ଉପରେ ମୋତେ କଷ୍ଟ ଦେଲ ସାରା। ଥରେ ମୋ କଷ୍ଟ ବୁଝିଲନି ତୁମେ। ମୋ ମୋବାଇଲ ଖରାପ କରିଦେଲ, ମଟର ଖରାପ କରିଦେଲ, ଇଣ୍ଡକ୍ସନ୍ ଖରାପ କରିଦେଲ, ମୋର ସବୁ ଖରାପ କରିଦେଉଛ। କେତେ ହଇରାଣ ହେଉଛି ମୁଁ ପାଣି ଭିଡ଼ି ଭିଡ଼ି, ମୋ ଜୀବନ ପଳେଇଲାଣି, 2 ଦିନ ହେଲାଣି। ରୋଜ ତମକୁ ଆଜି କମ୍ ପାଣିରେ ଗାଧେଇବି, ପାଣି ଦେବିନି ଆଜି। ତମର କ'ଣ ଅଛି? ତମେ ତ ବାବୁ ଲୋକ ନା। ଆଜି ମୋ ମୁଣ୍ଡ କାମ ଦଉନି, କ'ଣ କରିବି କାହା ଉପରେ ରାଗ ଉପରେ ଚିଡ଼ିକି ଅଛି ପ୍ରଭୁ ତମ ଉପରେ। ମୁଁ ଜମା କାଲିଠୁ ପୂଜା କରିବିନି ତ। ଅନିକି କହିବି ତମକୁ, ସେ ପୂଜା କରିବ ଯେ ବାନ୍ଧି ବୁନ୍ଧି ଦେବ ଯେମିତି ଗାମୁଛାରେ, ସଜ ହେଇକି ଆଉ ବହୁଥିବ। ମୁଁ ସିନା ସଜ ଅଛି ବୋଲି ସଜ କରିକି ବସେଇ ଦଉଛି ଚନ୍ଦ୍ରକାନ୍ତିଆ ବଦନକୁ। ସକାଳୁ ଆଜି ବିରକ୍ତିଆ ଲାଗିଲାଣି ମୋତେ। ହବନି ଆଉ କ'ଣ ହବ? ଦୀନବନ୍ଧୁ, ନା ନା ନା, ମୁଁ ଡାକିବିନି ଆଜି ତମକୁ ଦୀନବନ୍ଧୁ। ଆଜି ଗେଲେଇକି ଜମା କଥା ନାହିଁ। ମୋ ପାଟିରୁ ତ ବାହାରି ପଡ଼ୁଛି, ମୁଁ କ'ଣ କରିବି ଦୀନବନ୍ଧୁ ଡାକିବାରେ? ଆଜି ତମକୁ କିଛି ଡକା ଡକି ହବ। ଆଜି ମୁଁ ତମ ଉପରେ ରାଗିବି ଖାଲି, ଦେଖିବା କେମିତି ରାଗ ସମ୍ଭାଳୁଛ ତମେ।
ତ ସେଇଠି ପ୍ରଭୁଙ୍କ ଉପରେ ରାଗି ରାଗି ପ୍ରଭୁଙ୍କୁ ସଜେଇଥିଲି। ଆଉ ସକାଳୁ ଭାଇନା ଟିକେ ମୋତେ ଆଡ଼ୁ ସାଡ଼ୁ କହିଥିଲେ, ପାଣି ଭିଡ଼ା କଥାକୁ ଦେଖିକି ମୋତେ ଟିକେ ଚିଡ଼େଇଲା ଭଳିଆ କହିଥିଲେ, ଯେଉଁଠି ମୋତେ ଭାରି ବିଜାର ଲାଗିଲା। ମୁଁ ପାଣି ଭିଡ଼ୁଛି, ତୁମେ ମୋତେ ଏମିତି କହୁଛ? ତ ଏମିତିକି ଠାକୁରଙ୍କୁ ଆସିକି ସବୁ କଥା କହିଲି। ଆଉ ହଁ, ସେ ହିଁ ତ ଜଣେ ଯାହାଙ୍କ ଆଗରେ ମୁଁ ସବୁକିଛି କହିପାରେ। ଅଦରୱାଇଜ୍ ଆଉ ଯାହାଙ୍କୁ ବି ଯାହା କହିଲେ ସମସ୍ତେ କଥା ଧରନ୍ତି, କେବଳ ସେ ହିଁ କଥା ଧରନ୍ତିନି।
କ'ଣ ଯେ କିଛି କହୁନ? କିଛି ତ କୁହ। କେବେ ଶୁଣିବନି ନା ମୋ ଦୁଃଖ? ନା ଶୁଣିବ? ଯଦି ଶୁଣିବ ତାହେଲେ ଫୁଲ ଖୋସା। ଶୁଣ ନା। ଶୁଣୁନ ନା ମୋ ଦୁଃଖ? ନା ଶୁଣୁଛ? ଯଦି ଶୁଣୁଛ ତାହେଲେ ଖସା। ଆଉ ଶୁଣୁଛ ଦୁଃଖ? ମୋ ଦୁଃଖ ଶୁଣୁଛ?
ତ ସେଇଠି ଠାକୁରଙ୍କ ପାଖରେ ଅଭିମାନ ସବୁ ସାରିକି ଆସି ସାରିଲା ପରେ, ଯେମିତି ଦେଖିଥିବେ ଆପଣମାନେ, ଯାହା ଅଭିମାନ ଥିଲା ତାଙ୍କ ଉପରେ ସାରିକି ଆସି ସାରିଲା ପରେ ଆମେମାନେ ଟିକେ ଖାଇଥିଲୁ। ଆଉ ଖାଇସାରିବା ପରେ ରଶ୍ମିତା ମୋତେ ଦେଇଦେଇଥିଲା କାମ, କହିଲା ନାନୀ ଛତୁ ବାଛିବ, କଲରା କାଟିବ, ଆଉ କ'ଣ ସବୁ ବାଇଗଣ କାଟିବ, ଏମିତି ସବୁ କାଟିବ, ଯେଉଁଗୁଡ଼ାକ କାଟିକି ଥୋଇଲେ ସେ ତା'ର ରୋଷେଇବାସ କରିବ। ହଁ, ଆପଣମାନଙ୍କୁ ଗଲା ଗୋଟେ ଦିନ କି 2 ଦିନ ମୁଁ ବ୍ଲଗ୍ ଦେଇପାରିନଥିଲି, ଗୋଟେ ଦିନ ସାୟଦ ଦେଇପାରିନଥିଲି, କାହିଁକିନା ମୋର ଯେମିତି କହିଛି ଆପଣମାନଙ୍କୁ, ମୋର କିଛି ସାଥ ଦେଉନି, ମୋର ନା ମୋ ଫୋନ୍ ସାଥ ଦେଉଛି। ହଠାତ୍ ମୋର କାଇନ୍ ମାଷ୍ଟର ଆପ୍ ବି କିଛି କାମ ଦେଉନି, ଯେଉଁଥିରେ ପୁଣି ମୋତେ ଅଲଗା ଏଡ଼ିଟ୍ ଆପ୍ ମୋତେ କରିବା ପାଇଁ ମାନେ ଟ୍ରାଏ କରୁଛି ସେଥିରେ। କିନ୍ତୁ ଯେହେତୁ ନୂଆ ନୂଆ ଏଡ଼ିଟିଂ କରୁଛି କୌଣସି ଆଉ ଗୋଟେ ନୂଆ ଆପ୍ରେ, ତ ବହୁତ ପ୍ରୋବ୍ଲେମ୍ ବି ହେଉଛି। ମୁଁ ଜାଣିନି ମୋ ସହିତ ଏମିତି କାହିଁକି ହେଉଛି। ଫିର୍ ବି ମୁଁ ଷ୍ଟ୍ରଙ୍ଗ ହେଇକି ଅଛି। ଯାହା ହେଉଛି ମୋ ଭଲ ପାଇଁ ହିଁ ନିହାତି ହେଉଥିବ, ସେଇଟା ହିଁ ଭାବିକି ମୁଁ ଆଡ଼ଜଷ୍ଟମେଣ୍ଟ କରୁଛି। ହଁ, ମନ ବି କାଲି ରାତିରୁ ବହୁତ ଟିକେ ଖରାପ ଥିଲା, କିଛି କାହା ପାଇଁ, ଜଣଙ୍କ ପାଇଁ ମନଟା ବହୁତ ଖରାପ ଥିଲା। ତ ବେଳେବେଳେ ଲାଗେ କି ଆମେ ଯେତେବେଳେ କାହାକୁ ଜଣକୁ ନିଜର ଭାବିଥାଉ, ଆଉ ଯେତେବେଳେ ସେଇ ନିଜର ମଣିଷଟିଏ ବା ନିଜର ଭାଇଟିଏ ହଉ, ଭଉଣୀଟିଏ ହଉ, ଯାଆଟିଏ ହଉ, ଯାହାକୁ ବି ଆମେ ନିଜର ଭାବିଥାଉ, ନର୍ମାଲି ଯେତେବେଳେ ସେମାନେ କିଛି ଏମିତି କଥା କୁହନ୍ତି, ବହୁତ କଷ୍ଟ ବି ହୁଏ।
ଗଲା? ଲୁଗାପଟା ମୋର ଟିକେ ଶୁଖେଇନି। ତ ଚାଲନ୍ତୁ, ମୋ ଯା ମହାରାଣୀ ଆଜି ମୋତେ ରୋଷେଇ ଘରକୁ ଭିଡ଼ିକି ଆଣିଛି। କହୁଛି ନାନୀ ଆସ, ତମେ ରୋଷେଇ କରିବ। ହଁ, ବସିକି ଖୁଆଉଛି ତ ଆଉ କ'ଣ କରିବ?
ହଁ, ତମେ ତ କହିଲ ମୁଁ କରିବି ଛତୁଟା ବୋଲିକା, ମୋ ନାଁ ହେଲା ଦୋଷ। କହିଲେ ମୁଁ ଛତୁ କରିବି, ଡାଲି ଫୁଟାଇବି, ଆଉ ତୁ ଖାଲି ଭଜା ଭାଜିବୁ। ସେ ଯାଇକି ଭିଡ଼ିଓ ଏଡିଟ୍ କରୁଛନ୍ତି, ମୁଁ ଜାଣିନି ଭିଡ଼ିଓ ଏଡିଟ୍ କରୁଛନ୍ତି ନା ନାହିଁ।
ଆଜି ଭିଡ଼ିଓ ରାତ୍ରି ଗଲେ ଏଡିଟ୍ କରିପାରିଲି।
ଆଉ ମୋର କିନ୍ତୁ ଭଜା ହେଇକି ଡାଲି ହେଇଗଲା। ସେ ଛତୁ ବି ତାକୁ ଟିକେ ହାଲକା ଭାଜି ଦେଇଛି,
ରଶ୍ମିତା ରୋଷେଇ କରୁଛି ବୋଲି ସମସ୍ତଙ୍କୁ କେତେ ବାଳୁଚା, ସମସ୍ତଙ୍କର ଦରଜ ହେଇଯାଉଛି। ମା, ତୁ କାମ କରନା, ସେମାନଙ୍କ ଭାରି କଷ୍ଟ ହଉଛି।
ଆମର ଦୋଳି ଲାଗିଛି, ଝୁଲିବା ଆସ ରଜ ପାଇଁ।
ତମର ଗୋଟେ ଗୋଟେ ୱାର୍ଡ ନା ଭାରି ଖାଣ୍ଟି ଓଡ଼ିଆ। ପ୍ଲିଜ କେହି ଦେହକୁ ନେବନି, ଜଷ୍ଟ ମଜାକ ପାଇଁ। ରଶ୍ମି ସେଥିପାଇଁ ରଶ୍ମିତା, ରଶ୍ମିତା, ତୁ କାମ କରନା ଲୋ, ତୁ କାମ କଲେ ସମସ୍ତଙ୍କୁ ପୁରା ଦରଜ ହେଇଯାଉଛି, ସମସ୍ତଙ୍କୁ ଭାରି କଷ୍ଟ ହଉଛି। ଆଉ ମୁଁ ତ ଗୋଟେ ଦୋଳି ଲଗେଇଛି, ମଜା, ମୁଁ ଝୁଲୁଛି ବସିକି, ମୁଁ କାମ କରୁନି, କିଛି କରୁନି। ମୁଁ ବା କହିଲି ମୁଁ ରୋଷେଇ କରୁନି, ସତ କଥା, ମୁଁ ରୋଷେଇ କରୁନି। ରୋଷେଇକି ଛାଡ଼ିଦେଲେ ବାକି ଘର ଜାଗାର ସବୁ କଥା ମୁଁ କରୁଛି। ହେଲା, ରୋଷେଇ ତ ମୋର ମନେ ପଡୁନି, ଆଉ ଶାଗ ଟୋଟାଲ ଭାଜିବା ହିଁ ଭୁଲିଗଲିଣି ନା ହେଲା। ଆଁ, ଆଉ କଣ?
ସବୁ କଥା ମୁଁ ବାଇଗଣ ଭାଜି ପାରିବି।
ଆମ ଘରକୁ ଯିଏ ଆସୁଛନ୍ତି, ସବୁଠୁ ପ୍ରାଉଡର କଥା, ଆଜି ଯିଏ ଆସିଥିଲେ ଆମ ଘରକୁ, ସେ କ'ଣ କହିଲେ କହିଲୁ? ଷ୍ଟାର୍ଟିଂରୁ ତୁ ଯାଇଥିଲୁ କ୍ଷୀର ଦେଖିବା ପାଇଁ, କହିଲେ, "ମ୍ୟାଡ଼ାମ, ଗୋଟେ କଥା କହିବି?" ମୁଁ କହୁନାହାନ୍ତି। ବହୁତ ବହୁତ ବଢ଼ିଆ ଲାଗିଲା, ଆପଣ ଆପଣଙ୍କ ଯାହାକୁ ଝିଅ ଡାକୁଛନ୍ତି ନା? ମୁଁ କହିଲି, ହଁ। ନା, ମୁଁ ଭାବିଲି ଆପଣଙ୍କର ଝିଅ ଅଛି ବୋଲି, କିନ୍ତୁ ଆପଣ ଝିଅ ଝିଅ ଆଉ ଡାକିଲେ। ମୁଁ କହିଲି, ନାଇଁ, ମୁଁ ମୋ ଯାଆକୁ ଡାକେ ନା। ବହୁତ ବଢ଼ିଆ ଲାଗିଲା ଫ୍ୟାମିଲିଟା, ଯାହା ହଉ ଏମିତି ଗୋଟେ ଦେଖିଲି ପ୍ରଥମ ଥର, ଯାହା ବଡ଼ ଯାହା ଝିଅ ଡାକୁଛି ତା ସାନ ଯାଆକୁ। ମୁଁ କହିଲି, ଆମର ସବୁବେଳେ ଆଜ୍ଞା ଏମିତି ହେଲା ନା। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, କେତେ ସୁନ୍ଦର ଭାବେ ପରିବାର ଟିକେ ସଜେଇକି ରଖିଛନ୍ତି, ବହୁତ ବଢ଼ିଆ ଲାଗିଲା। Thank you, ଆପଣମାନେ ଏତିକି ସାରା ଭଲ ପାଇବା ଦିଅନ୍ତି। ଆଉ ଭିଡ଼ିଓରେ ନୁହେଁ, ଅଫ୍ କ୍ୟାମେରା ବି ମୋ ପରିବାରର ଚଳଣି ସେମିତି। ଆଉ ଶେଖର ତ, ଶେଖର ସାହେବ ଯିଏ ଆସିଲେ ସମସ୍ତଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିଲେ। ତାଙ୍କୁ ଯାଇକି ଖାଲି ପହରେ ପହରେ ମାନେ ମୁଣ୍ଡିଆ ମାରିଦେଲେ। ସିଏ କହିଲେ ଯେମିତି ସଂସ୍କାର ପାଇଛନ୍ତି, ଯିଏ ବି ଆସିଲେ ଶେଖର ଯେବେ ଯାଇକି ତାଙ୍କ ସେମାନଙ୍କ ପାଁ ପଡ଼ିକି ମୁଣ୍ଡିଆ ମାରିଲେ, ସମସ୍ତେ କୁହନ୍ତି ଯେମିତି ଯାହା ହଉ ସଂସ୍କାର କେତେ ବଢ଼ିଆ। ସେଥିରେ ମୁଁ ବିଶ୍ୱାସ କରନ୍ତୁ, ମୋ ଛାତି ପୁରା କୁଣ୍ଢେ ମୋଟ ହେଇଯାଏ କି ମୋ ପାଖରେ କ'ଣ ଥାଉ ନଥାଉ, ଧନ ସମ୍ପତ୍ତି, ଆୟ ଅଳଙ୍କାର, କିନ୍ତୁ ଯାହା ହଉ ମୋ ପିଲାଙ୍କ ପାଇଁ ସମସ୍ତେ କହୁଛନ୍ତି ସଂସ୍କାର ଅଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆରେ କାହିଁ ଏଠି କ'ଣ ସେଠି ହଉଛି କିରେ? ମୁଁ ଛତୁଟା ରାନ୍ଧି ଦେଇ, ମାମା ରାନ୍ଧି ପାରିବନି। ଶୁଣୁ, ମାମା ଟେଷ୍ଟ କରିପାରିବନି ଛତୁଟାକୁ, ମୁଁ ଟିକେ ଅଲଗା ପ୍ରକାର ରାନ୍ଧ। ହଉ ମୋ ଧନ, ମାନେ ମତେ ରୁମ୍ରେ ଆଣିକି, ଏସି ରୁମ୍ରେ ଆଣିକି ଭର୍ତ୍ତି କରୁଛି। ଧନ ଧନ, ତ ଛତୁଟା ରାନ୍ଧିକି ମାମା ଖରାପ କରିଦେବ, ଖାଇପାରିବୁନୁ, ଟେଷ୍ଟ କରିପାରିବୁନି। ଧନ ପକଉଛି ଆଣି। ଦେଖନ୍ତୁ, ମତେ ଖଟରେ ଆଣିକି ଶୁଆଇ ସାରିଲାଣି। ମତେ କହୁଛନ୍ତି, ଏଇ ଘରେ ତୁ ରହ, ଆମେ ତୋ ସାଙ୍ଗେ ଖେଳିବୁ।
ସେବା କରାହବ।
ନାଇଁ ମା, ଖୁଡ଼ି ସାଡେ ଛତୁ ରାନ୍ଧି ପାରିବନି। ଆମ ମତେ ଛାଡ଼ିଲେ ସିନା ବୋ ସାହେବ ନା। ଛତୁଟା ରାନ୍ଧିକି ଆସିକି ଆମେ କେତେ ଖେଳିବା? ଛତୁଟା ରାନ୍ଧିକି ଆସି କେତେ ଖେଳିବି? ଏ ବୋଲ ବୋଲ ବୋଲ, ମରିଗଲି। ମାମା ପୋଡ଼ିଦବ, ବାଗ କରିପାରିବନି।
ନାଇଁ ନାଇଁ, ସେ ଛତୁଟା ବନାଅ, ଛତୁଟା ବହୁତ ଟେଷ୍ଟି ଲାଗିବ। ମୋ ମାମା ବନେଇଲେ, ମହାରାଣୀଙ୍କ ହାତରେ ଯାଦୁ ଅଛି।
ଆରେ ଇଆଡ଼େ କୁଆଡ଼େ ହାତ ମାରୁଛୁ?
ଯାଉନୁ ମାମା, ଯାଉନୁ, ଯାଉନୁ।
ମୁଁ ଛତୁ ରାନ୍ଧିକି ଆସିବି, ଆଉଛି ଆଉଛି ରାନ୍ଧିକି। ବାବୁ ବାବୁ, ଏ ରୁମ୍ ଏପଟ ସେପଟ କରିବନି, ସଜେଇ ପାରିବିନି। ଦଉଛି, ତୁ ପିଲାଙ୍କ ପାଖକୁ ଯା ଖେଳିବୁ। ଆଁ? କହୁଛି ମୁଁ ଯାଉଛି ପଛେ କୂଅରୁ ପାଣି ଭିଡ଼ିବି ଆଣିକି ଲୋଡ କରିବି, ମୁଁ ପିଲାଙ୍କ ପାଖକୁ ଯିବିନି। ମାନେ ତାକୁ କେତେ କଷ୍ଟ ପିଲାଙ୍କ ପାଖରେ ରହିବାକୁ, ତାକୁ ଭାରି କଷ୍ଟ। କହୁଛି ମୁଁ ଯାଉଛି କୂଅରୁ ପାଣି ଭିଡ଼ିବି। ମାନେ ଭାବନ୍ତୁ, ଏ ଗରମରେ ଖରାରେ ପାଣି ଭିଡ଼ିବାକୁ ସେ ପ୍ରସ୍ତୁତ ଅଛି, କିନ୍ତୁ ପିଲାଙ୍କୁ ଖେଳିବାକୁ ପ୍ରସ୍ତୁତ
ମାରିକି ଖାଇଦେବି।
ହେଲା।
ମୁଁ ଗୋଟେ ରଖି।
ନା, ପିଲା ଛୁଆ ବେପାର ତାକୁ ଭଲ ନୁହଁ, ସିଏ କରିପାରିବନି। ପିଲା ଛୁଆ ବେପାର ସବୁ ମୋର। ନାଲ ରଶ୍ମିତା, ଆକୁ ତ ମାନୁନାହାନ୍ତି। ଏଣେ ଏଣେ ଅଲା, ଆଉ କଣ କରିବି? ଆଁ?
ଏସିଟା ବୋଧେ ତ ବୋଉ ପାଇଁ ଲାଗିଛି। ହଁ।
ମୋର କରିଦେଇକି ଯିବି ତ ମାମା ଯିବ। ମାମା ମାମା, ଆଜି ଦିନଟା ମାମା ତମକୁ ଖେଳେଇବ। ମାମା ଖେଳେଇବ ଟି କୁନା ତମକୁ? ମାମା ଖେଳେଇବ ଟି? ମାମାକୁ ଡାକ, କା ଖେଳେଇବ? ମାମା ଖେଳେଇବ ଟି? କୁନା ତମକୁ? ମାମା ଖେଳେଇବ ଟି? ମାମାକୁ ଡାକ, ଖେଳିବ।
ମୁଁ କେବଳ ଯାଉଛି କୁନି ନେଇକି ରୁମକୁ ପଳେଇବି, ଆଉ ମୁଁ ତ ରଖିବି କି ଭାବି ରଖିବି।
ତ ବହୁତ କଷ୍ଟରେ ସେଠୁ ସାହେବ ପାଖରୁ ଖସିକି ଆସିକି ମୁଁ ପଳେଇ ଆସିଥିଲି ଟିକେ ଛତୁ ରାନ୍ଧିବା ପାଇଁ, ଆଉ ଯେଉଁଟାକି ଫୁଟା ଛତୁ ଥିଲା। ଆଉ ପର୍ସନାଲି ଆପଣମାନଙ୍କୁ କହିବି, ମୋତେ ନା କଢ଼ ଛତୁ ଅପେକ୍ଷା ମୋତେ ଫୁଟା ଛତୁ ଭାରି ବଢ଼ିଆ ଲାଗେ। ଆଉ ଫୁଟା ଛତୁର ଟେଷ୍ଟ ବି ବହୁତ ବଢ଼ିଆ ଥାଏ କଢ଼ ଛତୁ ଅପେକ୍ଷା। ଯେଉଁମାନେ ମୋ ସହିତ ଏକମତ, ନିହାତି କମେଣ୍ଟ କରିବେ। ତ ସେଇଠି ମୋତେ ଛତୁ ରାନ୍ଧିବାର ଥିଲା। ମୁଁ କହିଲି, ହଉ ଚାଲ, ମୁଁ ଛତୁ ଟିକେ ରାନ୍ଧିବି, କାରଣ ବହୁତ ଟାଇମ୍ ହେଲାଣି ରୋଷେଇ ବି କରିନି। ଆଉ ରୋଷେଇ କରିବା ପାଇଁ ମୋତେ ଆକ୍ଚୁଆଲି ଯେତେବେଳେ ରୋଷେଇ କରିବା ପାଇଁ ଟାଇମ୍ ଆସୁଛି, ସେତେବେଳେ ଆଉ ରୋଷେଇ କରିବା ପେସେନ୍ସ ପାଉନି, କାହିଁକିନା ସକାଳର କାମ ଏତେ ହେଭି ରହିଯାଉଛି, ଘର ସଫାଠାରୁ ଓଳେଇବା ପର୍ଯ୍ୟନ୍ତ, ତାପରେ ଠାକୁର ପୂଜା, ଏମିତି ହେଇକି ତ ସେଇ ଧାଁ ଦୌଡ଼ ଭିତରେ ନା, ବିଶ୍ୱାସ କରନ୍ତୁ, ରୋଷେଇ କରିବାକୁ ଯେତେବେଳେ ଯେଉଁଟା ଖାଇସାରୁଛି, ରୋଷେଇ ଘରକୁ ଆସିଲା ବେଳକୁ ମୋ ଦେହରେ ଆଉ ଜୀବନ ରହୁନି। ଅଧଘଣ୍ଟା ରେଷ୍ଟ ନେବାକୁ ଟ୍ରାଏ କଲା ବେଳକୁ ରେଷ୍ଟ ନେଉ ନେଉ ମୋତେ ନିଦ ହେଇଯାଉଛି, କାହିଁକିନା ଯେହେତୁ ରାତିରୁ ଅଧରୁ ଉଠୁଛି, ତାପରେ ଏମିତି ବି 12ଟା ରାତିକି ଶୋଇବି, ତ ଏମିତି ହେଇକି ମୋତେ ଟିକେ ନିଦ ହେଇଯାଉଛି ହେଲା।
କିନ୍ତୁ ହଁ, ଏଇସବୁକୁ ମୋ ଫ୍ୟାମିଲି ସପୋର୍ଟ କରେ, ମୋ ଯା ସପୋର୍ଟ କରେ। ମୁଁ ରୋଷେଇ କରିପାରେନି ବୋଲି ସିଏ ମୋତେ ସପୋର୍ଟ କରେ। ଆଉ ବାକି ଅଦରୱାଇଜ୍ ଆଉ ବାକି ସବୁ କାମ ମୁଁ କରିପାରେ। ଯେମିତି ବହୁତ ଜଣ କୁହନ୍ତି ମୁଁ ରୋଷେଇ କରୁନି, କ'ଣ କରିବି, ମୋ ଦେହ ପାରୁନି, ଏତେ କାମରେ ହାଲିଆ ହେଇଯାଉଛି କି ସକାଳୁ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ଫିର୍ ବି ବେଳେବେଳେ କରୁଛି।
ବି ନେଇକି ଯାଉଛି ଟ୍ୟୁବୱେଲ୍ ଠିକୁ ଗାଧୋଇବା ପାଇଁ। ଆଉ ବାକି ହଣ୍ଡାଟେ ପାଣି ଅଛି, 4ଟା ବେଳକୁ ଆଜି ତ କହିଛନ୍ତି ମଟରଟା ତିଆରି କରିକି ଦେବେ ବୋଲିକା। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଦ୍ୱିପହର ଟାଇମ୍ଟା ନା, ଗାଧେଇ ପଡ଼ିବେ ଯଦି ସବୁ ତ ପାଣି ସାରିଦେବେ। ମୁଁ କହିଲି ଚାଲ ସମସ୍ତଙ୍କୁ ଟ୍ୟୁବୱେଲ୍ଠି ଗାଧେଇକି ଆଣିବି। ଆସ। ସବୁ କଥାରେ ପାଣି ନାହିଁ। ବୋଇଲା ବୋଇଲା ଏମିତି ହଉଛି। ଆରେ ଆଗ ପଛ ଭାଇ ଭାଇ ତାକୁ ଭାଇକି ଗାଧେଇ ଦେଇପାରେ ନା, ଭାଇକୁ ଗାଧେଇବନି କି କଣ କହୁଛି? ବାବୁ ଆଗେ ଗାଧେଇବ, ମୁଁ ପଛରେ। କହୁଛି ସେ ବାବୁ ଆଗ ଗାଧେଇବ, ମୁଁ ଲାଷ୍ଟକୁ ଗାଧେଇବି, ମୁଁ ଏଇନା ଗାଧେଇବିନି। ପାଣି ନାହିଁ, ମତେ କି କଲ ବଲ କରୁଛି।
ହେ ପୁଅ,
ଚିହ୍ନିନି ମତେ କାଳେ, ଚିହ୍ନିନି ମତେ।
ଆରେ ମାମା ଗାଧେଇ ଦଉଛି ଆରେ।
ଆରେ ଦଉନୁ ପ୍ୟାଣ୍ଟଟା। ତୋ ପ୍ୟାଣ୍ଟ ବି ତ ଧୋଇବୁନୁ ପାଲଟା ପ୍ୟାଣ୍ଟଟା।
ଥାଉ ମାମା, ତୁ ତା ସହିତ ଲାଗେନି।
ପ୍ୟାଣ୍ଟଟା ଧୋଇବିନି, ଘରେ ପାଣି ନାହିଁ ବୋଲି ମୁଁ କହୁଛି, ନହେଲେ ମୋର କଣ ଦରକାର କହୁନୁ? କୋଉ ଅବସ୍ଥାରେ ଆଇଛି ବୋଧେ, ପାଣି ମଝିକି ଦିନେ କାଳେ ମାସେନି ଦଉନୁ। ତ ଚାଲନ୍ତୁ, ମୁଁ ଗୋଟେ ମାନେ ପାର୍ସଲଟା ରିସିଭ୍ କରିଛି, ଯେଉଁଟା ମୁଁ ଜାଣିନି ଆକ୍ଚୁଆଲି। ମୋର ତ ଏବେ ବି ଗୋଟେ ଥିଲା।
ସେପଟ ସେପଟ ନୁହଁ, ଏଇପଟେ ଯୋଉ ପଟେ ଧରିଛୁ ସେଠି।
କାଲିଠୁ ଆସିଲାଣି କି ପୋଷ୍ଟାଲରେ ଆସିଥିଲା, ଆଉ ଅନବକ୍ସିଂ କରିନି। ହଁ, ତାଙ୍କରି ସାନଭି।
ଏତେ ବଡ଼ ପ୍ୟାକେଟରେ ଦେଇଛନ୍ତି।
ମଣ୍ଡଲ ଆର୍ଟ।
କଣ ଯେ?
ହ୍ୟାଣ୍ଡକ୍ରାଫ୍ଟ ସେ ବନାଉଛନ୍ତି।
ଏପଟ ସେପଟ ଲଗା ହବ, ଏମିତି ଲଗା ହବ।
ଏଇଟା?
ନାଇଁ ନାଇଁ, ସେମିତି ରଖା ହବ, ଏମିତି ରଖା ହବ।
ତ ଚାଲନ୍ତୁ, ବହୁତ ସୁନ୍ଦର।
ତାକୁ ଏମିତି ଡେରିକି ରଖ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତ ସେ ମଣ୍ଡଲ ଆର୍ଟ ପଠେଇଛନ୍ତି, ତାଙ୍କର ଆଇଡି ନାଁଟା କ'ଣ? ଚାଲନ୍ତୁ, ଏଇ ପାର୍ସଲଟା ମୋତେ ରିସିଭ୍ ହେଇଥିଲା ଗୋଟେ ମାନେ ଇନଷ୍ଟାଗ୍ରାମ ସାଇଟ୍ରୁ, ଯାହାଙ୍କର ଆଇଡି ହେଉଛି ଗିଫ୍ଟସ୍ ଜୁଏଲାରୀ ସାନଭି, ତାଙ୍କ ତରଫରୁ, ଯେଉଁଟାକି ସେ ହ୍ୟାଣ୍ଡକ୍ରାଫ୍ଟ ବନାନ୍ତି ବହୁତ ହି ସବୁ ଜିନିଷ ଅଲଗା ଅଲଗା ୟୁନିକ୍ ଟାଇପ୍ର। ଆପଣମାନେ ହୋମ୍ ଡେକର୍ ପାଇଁ ହଉ ବା ଯେମିତିକି ଖାଲି ଏଇଟା ନୁହେଁ, ୟା ସହିତ ମୋତେ ଆଉ ବି କିଛି ଜିନିଷ ରିସିଭ୍ ହେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଟିକେ ଇଣ୍ଟରେଷ୍ଟିଂ ଅଛି ଏଇଟା, ଆପଣମାନେ ଚାହିଁଲେ ବି ତାଙ୍କ ପାଖରୁ ଅର୍ଡ଼ର କରିପାରିବେ। ତ ମଣ୍ଡଳ ଆର୍ଟ ସେ ଗୋଟେ ପଠେଇଛନ୍ତି, ତା ସହିତ ଗୋଟେ ମୋ ପାଇଁ ମେସେଜ୍ ବି ଆସିଛି, "thank you ଦିଦି" ବୋଲି ବହୁତ ସୁନ୍ଦର କ୍ୟୁଟ୍ ଭାବେ ଲେଖିଛନ୍ତି। Thank you, thank you, welcome. ଆଉ ତା ସହିତ ବହୁତ ହି ଟିକେ ୟୁନିକ୍ ଅଛି ରାକ୍ଷୀ ଗୁଡ଼ାକ। ମାନେ ଆପଣମାନେ ଯଦି ତାଙ୍କ ପାଖେ ରାକ୍ଷୀର, ଯେହେତୁ ରାକ୍ଷୀ ଆସୁଛି, ଆଗାମୀ ଦିନରେ ରାକ୍ଷୀ ଆସୁଛି, ତ ଆପଣମାନେ ବି ଚାହିଁଲେ ତାଙ୍କ ପାଖେ ରାକ୍ଷୀ ଅର୍ଡ଼ର କରିପାରିବେ, ଯେଉଁଥିରେ ଆପଣମାନଙ୍କର ଭାଇର ଫଟୋ ଆପଣମାନେ ସେଣ୍ଡ କଲେ ସେ ଆପଣମାନଙ୍କୁ ଏମିତି ପୁରା ବଢ଼ିଆ ସେ ବନେଇକି ଦେଇଦେବେ। ଯେଉଁଠିକି ମୁଁ ମାନସର ଫଟୋ ପଠେଇଥିଲି ଆଉ ସେ ଏମିତି ବନେଇକି ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତା ସହିତ ମୁଁ କିଛି ସିମ୍ପଲ୍ ରାକ୍ଷୀ ମଧ୍ୟ ଅର୍ଡ଼ର କରିଥିଲି, ହେଲା।
ଆଉ କାହିଁ କିଣିବୁ, ହେଇଗଲା ତ।
ହଁ, ତ ମୁଁ ତ ରାକ୍ଷୀ ପାଇଁ ଏବେଠୁ ପ୍ରସ୍ତୁତ ହେଲେଣି। ଆପଣମାନେ ରାକ୍ଷୀ ପାଇଁ ପ୍ରସ୍ତୁତ ହେଲେଣି କି ନାହିଁ? ହଁ, ଭାଇମାନଙ୍କୁ ତ ନିହାତି ଗୋଟେ ସୂତା ବି ବାନ୍ଧିଲେ ରାକ୍ଷୀ, କିନ୍ତୁ ଯଦି ଏମିତି ଡିଜାଇନର ସେମାନଙ୍କର ଫେସ୍ ରଖା ହେଇକି ବା ସେମାନଙ୍କର ଫଟୋ ରଖା ହେଇକି ଦିଆଯାଏ ନା, ତ ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲି ଭାଇମାନେ ଟିକେ ବେଶୀ ଇମ୍ପ୍ରେସ୍ ହୁଅନ୍ତି। ତେଣୁ ନିହାତି ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ବି ଚାହାନ୍ତି ଏମିତି ସୁନ୍ଦର ସୁନ୍ଦର ରାକ୍ଷୀ ବନେଇବା ପାଇଁ ବା କିଛି ଆପଣମାନଙ୍କୁ ହୋମ୍ ଡେକର ପାଇଁ ମଣ୍ଡଳ ଆର୍ଟ ହଉ ବା ଜୟ ଶ୍ରୀ ଜଗନ୍ନାଥଙ୍କର କିଛି ମଣ୍ଡଳ ଆର୍ଟ ହଉ ବା କିଛି ୟୁନିକ୍ ଡିଜାଇନର ଝୋଟିବାଲା ବି ମଣ୍ଡଳ ଆର୍ଟ ହଉ ଆପଣମାନେ ଚାହାନ୍ତି ବା କିଛି ନୂଆ ନୂଆ ଜିନିଷ ଆପଣମାନେ ବାଇ କରିବା ପାଇଁ ଚାହାନ୍ତି, ତ ମୁଁ ଆପଣମାନଙ୍କୁ ନିହାତି କହିବି, ଆପଣମାନେ ସାନ୍ଭିକ ଆଇଡ଼ିକୁ ଯାଆନ୍ତୁ ଆଉ ତାଙ୍କୁ ଫଲୋ କରନ୍ତୁ, ତାଙ୍କ ଆର୍ଟ ଗୁଡ଼ା ଦେଖନ୍ତୁ, ତାଙ୍କ କ୍ରାଫ୍ଟ ଗୁଡ଼ା ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଜଲ୍ଦି ଜଲ୍ଦି ଯାଇକି ତାଙ୍କୁ ବହୁତ ସାରା ଅର୍ଡ଼ର କରିଦିଅନ୍ତୁ ଆଉ ହଁ, ନିଜ ସ୍ପେଶାଲ ଅକେଜନକୁ ଆଉ ଟିକେ ସ୍ପେଶାଲ କରନ୍ତୁ। Thank you. ଚାଲନ୍ତୁ, ବାବୁ ଏଠି ପଢ଼ୁଛି ଆଉ ଏବେ ଟାଇମ୍ ଆସିକି ସେଇ କେତେ 7ଟା ଭିତରେ ହେଇଛି। ଆଉ ମୁଁ ଏଇଟା ସନ୍ଧ୍ୟା ଦେବାର ଲୋକ ଥିଲା ମୋର। ଆଉ ସନ୍ଧ୍ୟା ଦେବା ପୂର୍ବରୁ ଆଜି ଚୁଟିଟା ମୁଁ ଭଲସେ ପୁରା ୱାଶ୍ କରିଦେଇଥିଲି, ହେଲା। ତ କୁହନ୍ତୁନି, ଝାଳରେ ପୁରା ପୋତି ହେଇଯାଇଥିଲା। କୂଅରୁ ପାଣି ଫାଣି ଭିଡ଼ା ଭିଡ଼ି ଯେଉଁ ହେଉଛି, ପାଣି ଟିକେ ସର୍ଟ ପାଇଁ ଆଉ କୁହନି। ଆଜି ଫାଇନାଲି ଆମର ମଟରଟା ଏବେ ତିଆରି ହେଇକି ଆସୁଛି, ଏଇନା ସାଙ୍ଗେ ସାଙ୍ଗେ ଲାଗିବ, ହେଲା। ଆଉ ଆଉ କ'ଣ କହିବି? ଏତିକି ଲୁଗାପଟା ପଡ଼ିଛି, ତା ସହିତ ଏତିକି ଥାକ ଫାକ ଗୁଡ଼ା ଓଷା ହେଇଯାଇଛି। ଆଉ ରୁମ୍ ଟିକେ ଝାଡ଼ିବା କି ଏବେ ନାହିଁ, ଆଗେ ଟିକେ ଲୁଗାପଟା ଗୁଡ଼ା ଟିକେ ଦେଖନ୍ତୁ କେମିତି ବାବୁ ତା ପାପା ସବୁ ମଡ଼ା କୁଞ୍ଚା କେମିତି କରିଛନ୍ତି। ତ ଏଇ ତିନିଟା ଯାକ ଥାକ ସଜେଇବି, ତା ସହିତ ଭାଇନାଙ୍କର ସେ ଡ୍ରେସ୍ ଥାକ ତକେ ସଜେଇକି ଆଡ଼େ ସବୁ ସଜେଇବି। ତ ଟାଇମ୍ ଲାପ୍ସ ଆକ୍ଚୁଆଲି ଭିଡ଼ିଓଟା ଲଗେଇଥାନ୍ତି ଯେ ବାବୁର ଯେହେତୁ ପାଠ ଆସୁଛି ମୋବାଇଲରେ, ସେ ପଢ଼ିବ, ତ ଦେଇଦେଉଛି। ସଜେଇ ସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଦେଖେଇବି। ଚାଲନ୍ତୁ ନେ।